ଆମେ ପୁଅ ଝିଅଙ୍କର ବୟସରେ ବିବାହ ଦିଅନ୍ତି, କିନ୍ତୁ ମନେ ରଖିବେ ଆଜ୍ଞା, ଏକା ଗୋତ୍ର ଏକା ପ୍ରବର ଯଦି ହୋଇଥାନ୍ତି ଏବଂ ଅଜାଙ୍କ କୂଳ ଯଦି ହୋଇଥିବ, ମାନେ ଏକା ଗୋତ୍ରର ପୁଅ ଏବଂ ଝିଅ ହୋଇଥିବେ କିମ୍ବା ଏକା ପ୍ରବରର ପୁଅ ଝିଅ ହୋଇଥିବେ କିମ୍ବା ଅଜାଙ୍କ କୂଳ ଯଦି ହୋଇଥିବ, ଏହି ତିନୋଟି ସ୍ଥାନରେ କେବେ ହେଲେ ବିବାହ କରିବେ ନାହିଁ। ବିବାହ କଲେ ବହୁତ କ୍ଷତିକାରକ ହୋଇଥାଏ। ଏକଥା ମାନିଲେ ଭବିଷ୍ୟତ ଏବଂ ଦାମ୍ପତ୍ୟ ଜୀବନ ଉଭୟ ମଙ୍ଗଳମୟ ହୋଇଥାଏ। ମନେ ରଖିବେ ଆଜ୍ଞା, ତୁଳସୀ ଗଛ ମାନେ ଆପଣଙ୍କର ବୃନ୍ଦାବତୀ ଚଉରା ଯେଉଁ ସ୍ଥାନରେ ରଖିଛନ୍ତି, ବିଶେଷ ଭାବରେ ଘରୁ ବାହାରିବା ବେଳେ ଆପଣଙ୍କ ଡାହାଣ ପଟରେ ମା ବୃନ୍ଦାବତୀଙ୍କ ଚଉରା ରହିବା ଦରକାର। ଏଇଟା ବିଧି ଅଟେ। ଏବଂ ମା ବୃନ୍ଦାବତୀଙ୍କୁ ଯେଉଁଠି ରଖିଛନ୍ତି, ବୃନ୍ଦାବତୀଙ୍କ ପାଖରେ ଶିବଲିଙ୍ଗ କେବେ ବି ରଖିବେ ନାହିଁ ଏବଂ ଶିବଙ୍କ ଫଟୋ ମଧ୍ୟ କେବେ ବି ରଖିବେ ନାହିଁ। ଏବଂ ମା ବୃନ୍ଦାବତୀ ଯେଉଁ ସ୍ଥାନରେ ଅଛନ୍ତି, ତାଙ୍କ ଚାରିପଟ କେବେ ବି ଅପରିଷ୍କାର ଅପରିଚ୍ଛନ୍ନ ରଖିବେ ନାହିଁ, ସର୍ବଦା ପରିଷ୍କାର ରଖିବେ। ଏକଥା ପାଳନ କଲେ ଆପଣଙ୍କ ପରିବାରର ଉନ୍ନତି ନିଶ୍ଚିନ୍ତ ଭାବରେ ହେବ। ରାତ୍ରି ସମୟରେ ଆମେମାନେ ସମସ୍ତେ ଭୋଜନ କରନ୍ତି, କିଏ ନ ଖାଆନ୍ତି ଆଜ୍ଞା? ସମସ୍ତେ ଖାଆନ୍ତି। କିନ୍ତୁ ମନେ ରଖିବେ ଗୋଟେ କଥା, ରାତ୍ରି ସମୟରେ ଯେଉଁ ଖାଦ୍ୟ ଆପଣମାନେ ଖାଉଛନ୍ତି, କମ୍ ମାତ୍ରାରେ ଖାଦ୍ୟ ଗ୍ରହଣ କରନ୍ତୁ ଏବଂ କମ୍ ପରିମାଣରେ ପାଣି ମଧ୍ୟ ରାତ୍ରି ସମୟରେ ପିଅନ୍ତୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ବ୍ୟକ୍ତି ରାତି 12ଟା ପରେ ଖାଆନ୍ତି, ସେମାନଙ୍କୁ ସମ୍ମାନ ମିଳେ ନାହିଁ। ଏକଥା ସର୍ବଦା ମନେ ରଖିବେ, ବହୁତ କ୍ଷତିକାରକ ହୋଇଥାଏ। ରାତ୍ରି 12ଟା ପରେ ଭୋଜନ ନିଷେଧ ହୋଇଥାଏ। କିଛି ନ ଖାଇକି ପଛେ ଶୋଇପଡ଼ନ୍ତୁ, କିନ୍ତୁ ରାତି 12ଟା ପରେ କେବେ ବି ଭୁଲରେ ଭୋଜନ କରନ୍ତୁ ନାହିଁ। ଭୋଜନ କଲେ ସମ୍ମାନ ତ ମିଳେ ନା, କିନ୍ତୁ ରୋଗାଗ୍ରସ୍ତ ନିଶ୍ଚିତ ଭାବରେ ହୁଅନ୍ତି। ଏହା ପାଳନ କଲେ ଆପଣ ସାରା ଜୀବନ ସୁସ୍ଥ ରହିବେ। ନାରୀମାନଙ୍କୁ ନେଇ, ମାଆମାନଙ୍କୁ ନେଇ ବହୁତ କବିମାନେ ବହୁତ କାବ୍ୟ କବିତା ମାଧ୍ୟମରେ ତାଙ୍କ ଲକ୍ଷଣକୁ ନେଇ ଚିହ୍ନନ୍ତି। କେଉଁ ନାରୀ ସୁଗୁଣବତୀ, କେଉଁ ନାରୀ ଆସିଲେ ଘରର ଲକ୍ଷ୍ମୀ ବୃଦ୍ଧି ହୁଏ, ଏମିତି ବହୁତ କଥା। ମୁଁ ଆଜି ଆପଣମାନଙ୍କୁ 5ଟି ଲକ୍ଷଣ କହିବି। ଯେଉଁ ମାଆମାନଙ୍କ ଦେହରେ ଏହି 5ଟି ଲକ୍ଷଣ ଥିବ, ସେହି ନାରୀ ଜଣକ ଅତ୍ୟନ୍ତ ଭାଗ୍ୟବତୀ ନାରୀ ହୋଇଥାନ୍ତି। 1, ହାତ ଲମ୍ବା। ଯେତିକି ହାତ ରହିବା କଥା ଟିକେ ଅଧିକ ହାତ ଲମ୍ବା ଥିବ। 2, ପାଦର ଆଙ୍ଗୁଠି। ପାଦର ଆଙ୍ଗୁଠି ଗୁଡ଼ିକ ଲଗାଲଗି ହୋଇଥିବ ଏବଂ ଆଙ୍ଗୁଠି ଗୁଡ଼ିକ ମୋଟା ହୋଇଥିବ। 3, କାନଟା ଈଷତ୍ ଲାଲ ଦେଖାଯାଉଥିବ। 4, ପାଦର ତଳ ଭାଗଟା ଚିକ୍କଣ ହୋଇଥିବ। 5, ଦୁଇ ଭ୍ରୁଲତା ମଝିରେ କଳା ଯାଇଥିବ। ଏହି 5ଟି ଲକ୍ଷଣ ମଧ୍ୟରୁ ଗୋଟିଏ ଯୋଡ଼ିଏ ଲକ୍ଷଣ ଯଦି ଥାଏ, ସେ ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଭାଗ୍ୟବତୀ ମହିଳା, ଏଥିରେ ସନ୍ଦେହ ନାହିଁ। ମନେ ରଖିବେ ଆଜ୍ଞା ଏହି କଥା ଗୁଡ଼ିକ। ମହାଭାରତର ମହାପ୍ରୟାଣ ପର୍ବରେ ଲେଖା ଅଛି, ଯେଉଁ ବ୍ୟକ୍ତିମାନେ କୁକୁରକୁ ପାଳୁଛନ୍ତି ସେମାନଙ୍କର ସ୍ଥାନ ସ୍ୱର୍ଗରେ ନାହିଁ। ଆପଣମାନେ କହିବେ ମୁଁ ମନରୁ କହିଲି ବୋଲି, ସେଥିପାଇଁ ବହିର ନାଁ କହୁଛି ଆଜ୍ଞା। ମହାଭାରତର ମହାପ୍ରୟାଣ ପର୍ବରେ ଲେଖା ଅଛି ଏହା। କ୍ରୋଧବଶ ନାମକ ରାକ୍ଷସ ତାଙ୍କର ସବୁ ପୁଣ୍ୟ ରାଶିକୁ ହରଣ କରିନିଏ। ପାଳନ୍ତୁ ଆଜ୍ଞା, ଜୀବକୁ ପାଳିବେନି କାହାକୁ ପାଳିବେ? ପାଳନ୍ତୁ, ଜୀବଙ୍କ ପ୍ରତି ଦୟା ରଖନ୍ତୁ। କିନ୍ତୁ ମୁଁ ଯେଉଁ ବିଛଣାରେ ଶୋଇବି, ମୋ କୁକୁର ସେଇ ବିଛଣାରେ ଶୋଇବ। ମୁଁ ଯେଉଁ ଥାଳିରେ ଖାଇବି, ମୋ କୁକୁର ମଧ୍ୟ ମୋ ସାଙ୍ଗରେ ଖାଇବ। ମୁଁ ଯୁଆଡ଼େ ଯିବି, ମୋ କୁକୁର ମଧ୍ୟ ମୋ ସାଙ୍ଗରେ ଯିବ। ଏତେ ପରିମାଣରେ ଭଲ ପାଇଲେ କ୍ରୋଧବଶ ନାମକ ରାକ୍ଷସ ଆପଣଙ୍କର ପୁଣ୍ୟରାଶିକୁ ନଷ୍ଟ କରିଦେଇଥାଏ ଆଜ୍ଞା। ଏହା ନିଶ୍ଚିନ୍ତ ରୂପେ ପାଳନ କରିବେ। ଜୀବଜନ୍ତୁ ପାଳନ୍ତୁ, ଜୀବଜନ୍ତୁ ପାଳିବାରେ ମନା ନାହିଁ। ବନ୍ଧୁମାନେ, ମନେ ରଖିବେ, ଅଫିସରେ ହେଉ କିମ୍ବା ଘରେ କୌଣସି କାର୍ଯ୍ୟ ପଡ଼ିକି ରହୁଛି, ଯେଉଁ କାମ ହୋଇପାରୁନି, ପଡ଼ିକି ରହୁଛି ସେ କାମ, ସେଥିପାଇଁ ଗୋଟେ ଛୋଟ କଥା କହୁଛି, ମନେ ରଖିବେ। 50 ଗ୍ରାମର ଫିଟିକିରି ଖଣ୍ଡ କୌଣସି କଣରେ ରଖିଦିଅନ୍ତୁ, ଘରେ ହେଉ କିମ୍ବା ଅଫିସରେ, ଯେଉଁ ଜାଗାରେ କାମ ପଡ଼ି ରହୁଛି। ଦେଖିବେ, ଯେଉଁ କାମ ଆଜି ପର୍ଯ୍ୟନ୍ତ ହୋଇପାରୁନି, ଆପଣଙ୍କର ସେହି କାମଟି ତୁରନ୍ତ ହୋଇଯିବ। ଏହା ଅତ୍ୟନ୍ତ ଫଳପ୍ରଦ ଅଟେ। ଦେଖିବେ, ସେହି କାମଟି କିପରି ଆଶ୍ଚର୍ଯ୍ୟଜନକ ଭାବରେ ତୁରନ୍ତ ହୋଇଯାଉଛି। ଏହିପରି ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଏହି ଭିଡ଼ିଓଟିକୁ ଦୟାକରି ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।